ଜୟପୁର ରାଜ ପରିବାରର ରାଜକୁମାରୀ ଦିୟା କୁମାରୀ ରାଜସ୍ଥାନର ନୂତନ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆସନ୍ତୁ ଜାଣିବା ତାଙ୍କର ରାଜନୈତିକ ଯାତ୍ରା ସମ୍ପର୍କରେ। ଭାରତୀୟ ଜନତା ପାର୍ଟି ବିଧାନସଭା ପାର୍ଟି ବୈଠକରେ ସାଙ୍ଗିନର ବିଧାୟକ ଭଜନଲାଲ ଶର୍ମା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଜୟପୁର ରାଜ ପରିବାରର ରାଜକୁମାରୀ ଦିୟା କୁମାରୀ ଓ ପ୍ରେମଚନ୍ଦ ବେୟାରଙ୍କୁ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜେପି 199ଟି ସିଟ୍ ମଧ୍ୟରୁ 115ଟି ଜିତିଛି। ଏଥିମଧ୍ୟରୁ ଦିୟା କୁମାରୀଙ୍କ ସମେତ ତିନି ଜଣ ହେଉଛନ୍ତି ସେହି ରାଜନୈତିକ ବ୍ୟକ୍ତିତ୍ୱ, ଯେଉଁମାନେ 2019 ଲୋକସଭା ନିର୍ବାଚନରେ ଜିତିବା ପରେ ସଂସଦରେ ପହଞ୍ଚିଥିଲେ। ଏମାନଙ୍କ ବ୍ୟତୀତ ଦଳ ବିଧାନସଭା ନିର୍ବାଚନରେ ରାଜ୍ୟସଭା ସଦସ୍ୟଙ୍କ ଉପରେ ଏକ ବାଜି ଲଗାଇଥିଲା, ଯିଏ ଜିତିବା ପରେ ବିଧାନସଭାରେ ବସିବେ। ନିର୍ବାଚନ ଫଳାଫଳ ବାହାରିବା ପରେ ଦଳର ନେତୃତ୍ୱ ପାଇଁ ବିଧାନସଭା ଦଳର ନେତା ତଥା ତାଙ୍କ ସହକର୍ମୀ ଚୟନ କରିବା ଏକ ବଡ଼ ଆହ୍ୱାନ ଥିଲା। ଏହି କାରଣ ପାଇଁ କେନ୍ଦ୍ରୀୟ ନିର୍ବାଚନ କମିଟି ଏହି ପ୍ରକ୍ରିୟା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବାକୁ ପଡ଼ିଥିଲା। ଉପମୁଖ୍ୟମନ୍ତ୍ରୀ ହୋଇଥିବା ରାଜକୁମାରୀ ଦିୟା କୁମାରୀଙ୍କ ରାଜନୈତିକ ଯାତ୍ରା ଖୁବ୍ ସ୍ୱତନ୍ତ୍ର। ସେ ପ୍ରଥମେ 2013ରେ ସାୱାଇ ମାଧୋପୁରର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଓ ଜିତିଥିଲେ ମଧ୍ୟ। 2018 ବିଧାନସଭା ନିର୍ବାଚନରେ ବିଜେପି ଟିକେଟ୍ ଦେଇନଥିଲା। ମାତ୍ର 6 ମାସ ପରେ ଲୋକସଭା ନିର୍ବାଚନରେ ରାଜସମନ୍ଦ ଆସନରୁ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ବର୍ତ୍ତମାନ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ଦଳ ଆଉ ଏକ ବଡ଼ ପ୍ଲାନିଂ କରି ବିଦ୍ୟାଧର ନଗର ବିଧାନସଭା ଆସନରୁ ଦିୟା କୁମାରୀଙ୍କୁ ପ୍ରାର୍ଥୀ କରିଥିଲା। ଯଦିଓ ତାଙ୍କ ନାମ ଆରମ୍ଭରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆସୁଥିଲା, କିନ୍ତୁ ପରେ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ସାଂଗଠନିକ ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।